ଜଗତସିଂହପୁର ପୁନଙ୍ଗ ସ୍ଥିତ ପୋଲିସ ରିଜର୍ଭ ପଡିଆ ଠାରେ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଲେଶ୍ୱର ସିଂ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ଗୃହରକ୍ଷୀମାନଙ୍କର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ରାଜ୍ୟପାଳଙ୍କର ବାର୍ତ୍ତା ପାଠ କରାଯାଇଥିଲା। ଉନ୍ନତ ମାନର ସେବା ଯୋଗାଇ ଦେଇଥିବା ଗୃହରକ୍ଷୀ କର୍ମଚାରୀମାନଙ୍କୁ ସାର୍ଟିଫିକେଟ୍ ସହିତ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ଦିବସ ପାଳନ ଅବସରରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଗୃହରକ୍ଷୀ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ହୋମଗାର୍ଡ और ସିଭିଲ ଡିଫେନ୍ସର ସ୍ଥାପନା ଦିବସରେ ଆମେ ଆମର ହୋମଗାର୍ଡ ଅର୍ଗାନାଇଜେସନ ତରଫରୁ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲୁ। ସେ ଭିତରେ ଆମେ ତାଙ୍କୁ ସନ୍ଦେଶ ଦେଇଛୁ, ପ୍ଲସ୍ ଆମର ଯେଉଁ 15ଟା ହୋମଗାର୍ଡ ଯେଉଁ ବିଭିନ୍ନ କ୍ଷେତ୍ରରେ, ଚାହେ CCTNS ହଉ, ଲ ଆଣ୍ଡ ଅର୍ଡର ହଉ, ବହୁତ ଭଲ କାମ କରିଛନ୍ତି। ଫ୍ୟୁଚରରେ ବି ସେମାନେ ବହୁତ ଭଲ କାମ କରନ୍ତୁ, ସମାଜ ପ୍ରତି ତାଙ୍କର ଦାୟିତ୍ୱର ନିର୍ବହନ କରନ୍ତୁ।
ଶ୍ରୀକେଶ ମୁଦୁଲି, ରଘୁନାଥପୁର ଥାନା କାର୍ଯ୍ୟରତ ହୋମଗାର୍ଡ଼। ମୋତେ ଆଜି ଭଲ କାର୍ଯ୍ୟ କରିବା ପାଇଁ ମୁଁ ଆଉ ଉତ୍ସାହିତ ହେବି ଆଗକୁ। ଏବେ ବି ଭଲ କାର୍ଯ୍ୟ କରୁଥିବାରୁ ମୋତେ ଆଜି ପୁରସ୍କାର କରିଛନ୍ତି। ଆଗକୁ ବହୁତ ନିଷ୍ଠାପର ସହ କାମ କରିବାକୁ ମୁଁ ଚାହୁଁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।